ବାପା ମା ମରିଯିବେ ଲୋ ମା, ତୁ କଣ ମୋର ବଳି ଖାଇବୁ? ହେ ଋଷି ପ୍ରବର, ଯୋଉ କୃଷ୍ଣ ଗୋବିନ୍ଦ ଗୋପାଳକୁ ଖୋଜୁଥିଲି, ଶିକାର କରିବାକୁ ଜଙ୍ଗଲକୁ ଆସିଥିଲି, ଆଜି ମୁଁ ନିଜେ ଶିକାର ହେଇଯାଉଛି। ହେ କୃଷ୍ଣ, କୃଷ୍ଣ, ହେ କୃଷ୍ଣ, ତୁମ୍ଭେ ନରକେଶରୀ। ପ୍ରଭୁ, କେ ଜାଣିପାରିବ ମାୟା ତୁମ୍ଭରି, କେ ଜାଣିପାରିବ ମାୟା ତୁମ୍ଭରି? କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କେ ଜାଣିପାରିବ ମାୟା ତୁମ୍ଭରି? କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ।
ଡାହାଣୀ ରୂପରେ ତୁମ୍ଭେ ଆସୁଛ, ଗୁଣିଆ ରୂପରେ ତୁମ୍ଭେ ଝାଡୁଛ। ଡାହାଣୀ ରୂପରେ ତୁମ୍ଭେ ଆସୁଛ, ଗୁଣିଆ ରୂପରେ ତୁମ୍ଭେ ଝାଡୁଛ। ସର୍ବଭାବରେ ତୁମେ ଅଛ ପୂରି, ସର୍ବଭାବରେ ତୁମେ ଅଛ ପୂରି। ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ, ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ। କେ ଜାଣିପାରିବ ମାୟା ତୁମ୍ଭରି? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। ଭାବେ କହି ଅଭିରା ଦରବାରେ, ଜାଣିଲେ ମହତରେ କିଛି ନାହିଁ। ଆରେ ଭାବେ କହି ଅଭିରା ଦରବାରେ, ଜାଣିଲେ ମହତରେ କିଛି ନାହିଁ। ଯାହା କରାଅ ତା ହୋଇପାରି, ଯାହା କରାଅ ତା ହୋଇପାରି। କେଉଁ ସୁଖେ ଆଇଲ ପାଶେ ମୋହରି, କେଉଁ ସୁଖେ ଆଇଲ ପାଶେ ମୋହରି। କେ ଜାଣିପାରିବ ମାୟା ତୁମରି? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କେ ଜାଣିପାରିବ ମାୟା ତୁମରି? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ।
ଆଜି ମାଙ୍କ ନିକଟରେ ହାତ ପାତିଗଲା ଶବର ଡାକୁଛି, ହେ କୃଷ୍ଣ, ହେ କେଶବ, ହେ ଗୋବିନ୍ଦ।
ଜଗତ ଜନନୀ କାଳୀକେ, ଆପଣ ଯଦି ସନ୍ତାନର ରକ୍ତକୁ ପାନ କରି ଶାନ୍ତି ହୁଅନ୍ତି, ତେବେ ମୋର କିଛି କହିବାର ନାହିଁ ବା। ଦୟାକରି ଏ ଭଣ୍ଡମାନଙ୍କ ନିକଟରୁ ମୋ ଜୀବନକୁ ରକ୍ଷା କର। ହଠାତ୍ ହେଲା କଣ ପଣ୍ଡିତ ମଣ୍ଡଳୀ?
କଣ ହେଲା?
କାଳୀ ହେଲେ କଳା କୃଷ୍ଣ ମୂରତି ମୋ ହାୟ ହାୟ। ହସି ହୋଇଗଲା ବଂଶୀ ଆକୃତି ମୋ ହାୟ ହାୟ ହାୟ। ମୁଣ୍ଡମାଳ ଫୁଲ ହାଳ ଯେ, ମୁଣ୍ଡମାଳ ଫୁଲ ହାଳ, ଅତୀତେ ଭଗବାନ ପଳାଇଲେ ଦିନ ନରକ ଦ୍ୱାର ଯେ, ମୁଣ୍ଡମାଳ ଫୁଲ। ଦେଖିଲା ଶବର ପୁଅ, ଆଉ କାଳୀ ନାହାନ୍ତି। କାଳୀ ହେଲେ କଳା କୃଷ୍ଣ ମୂରତି।
ନୀଳବର୍ଣ୍ଣ।
ମା ଜଗତ ଜନନୀ କାଳିକା ଆଜି କୃଷ୍ଣ ରୂପରେ ଆବିର୍ଭାବ।
ମସ୍ତକରେ
ପଣ୍ଡିତ ବସି ହୋଇଗଲା ବଂଶୀ ଆକୃତି। ଇଏ ମୁଣ୍ଡମାଳ ଫୁଲହାର, ଛତ୍ର ଭଙ୍ଗେ କପାଳିତ ପଳାଇଲେ ତିଣ ନରକ ଦ୍ୱାର।
କୃଷ୍ଣ, ହେ କୃଷ୍ଣ, ହେ ଭାଇ, ଚାଲ, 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 ଚାଲ। ହେ ଭାଇ, ତୋ ପାଇଁ ମୁଁ ବହୁତ କଷ୍ଟ ପାଇଲେଣି।
ଏଇଠି ଶବର ପୁଅ କହିଦେଲା, କୃଷ୍ଣ କିରେ।
ହେ କୃଷ୍ଟିଆ, ହେ କୃଷ୍ଣ, ତୁ କାହିଁକି ମତେ ଏତେ ହତାଦର କରୁଛୁ କହିଲୁ ରେ?
ଆଉ ବିତିଗଲାଣି ତ 12 ବରଷ, କେତେ ଦିବାର ପୂର୍ଣ୍ଣ ଭଲାରେ,
କେତେ ବାରଜ ପୂର୍ଣ୍ଣ।
ଅପେକ୍ଷାରେ ଛନ୍ତି ସୌଧ ତପସ୍ୱୀ, ପୁଣି ଏବେ ତୁହି ଶୁଣ। ଶବର ପୁଅ କହିଲା, କୃଷ୍ଣ, ଆଚ୍ଛା ତୁ ମତେ ସତ କଥା କହିବୁ? ଆଚ୍ଛା, ଋଷି ସୌହରି ତୋ ବାପାଟି, ଆଜିକି 12 ବର୍ଷ ହେଲା ତୁ ଏଇ ମଠରେ ଥିଲୁ। ହରେ, ଛଦ୍ମବେଶ ଧାରଣ କରି ଗୋଟେ କାଳୀ ରୂପ ଧାରଣ କରିଥିଲୁ।
ନାଇଁ, ତୁ ଏମିତି ଭିଡ଼ି ଭାଡ଼ି କାହିଁକି ହଉଛୁ?
ତୁ ମୋ ସାଙ୍ଗେ ଚାଲ।
କୁଆଡେ?
ବାପା ଅପେକ୍ଷା କରିଛନ୍ତି।
ଏଇନାକେ ଯିବି?
ହଁ।
ମୋ ଭାଇଟା ପରେ ମୋ କଥା ଟିକେ ଶୁଣୁ।
ହଁ।
ମୁଁ ଏ ମଠରେ ଏତେ ଦିନ ହେଲା ରହିଲିଣି।
ହଁ।
ସେ ନଈ ସେ ପାଖରେ ମୋ ମାଉସୀ ଅଛନ୍ତି।
ହଁ।
ତା ପାଖରେ ମୁଁ ରହୁଥିଲି।
ହଁ।
ତ ତାଙ୍କୁ ନ କହିକି ଗଲି କେମିତି?
ତତେ ମୁଁ ଛାଡ଼ିବିନି ଜମା।
ଜମା ଛାଡ଼ି ଦେବନି ଭାଇ।
ମାଡ଼ି ବସିଲା ଭକ୍ତ ଆଜି ଭଗବାନଙ୍କ ହାତକୁ। କହିଲା, ତୁ ଆଉ ଯିବୁ କୁଆଡେ?
ଯିବୁ କୁଆଡେ?
ଗୋଟେ ଢଙ୍ଗ ଦେଖେଇଛୁ, କୋଉଠି କାଳୀ ହଉଛୁ, କୋଉଠି ଶିବ ହଉଛୁ। ଚାଲ ଚାଲ, ତୋ ବାପା ତେଣୁ ଅପେକ୍ଷା କରିଛନ୍ତି।
ଚାଲିଯିବା, ଚାଲିଯିବା।
ଆଉ ତୁ ଯଦି ମୋ ସାଙ୍ଗରେ ନ ଯିବୁ, ମତେ ପୁରା ଅଭିଶାପ ଦେଇ ଭସ୍ମ କରିଦେବେ।
ନା।
ଆରେ, ସେମିତି କିଛି ହବନି। ତୁ ଗୋଟେ କାମ କର, ତୁ ଯା, ମୁଁ ପଛରେ ଯିବି।
କହିଛନ୍ତି ତପି ମିଥ୍ୟା ନୁହେଁ ଗିର, କହିଛନ୍ତି ତପି ମିଥ୍ୟା ନୁହେଁ ଗିର, ସତ୍ୟ ସତ୍ୟ କହିବାର ଭଲାରେ, ସତ୍ୟ ସତ୍ୟ ବାର। ମୋ ସଙ୍ଗେ ନ ଗଲେ ଅଭିଶାପ ହେବି ଭସ୍ମ ସ୍ତୂପେ କାରବାର।
ନାଇଁ ନାଇଁ, ତୁ ଏମିତି ମୋ ପଛରେ କାହିଁ ପଡୁଛୁ କହିଲୁ?
ମୁଁ କପଟିଆ ହଟିଆ।
କଣ ହଟିଆ?
ଆରେ, ତତେ ଖୋଜି ଖୋଜି ତୁ କାଳୀ ରୂପ ଧାରଣ କଲୁ ନା, ମୁଁ ବଳି ପଡିଥାନ୍ତି।
ନା ନା।
ଯାହା ହଉ, ସତକୁ ସତ ତୁ ମତେ ଦେଖାଦେଲୁ। ଆରେ କୁଷ୍ଟିଆ, ଚାଲେ, ତୋ ବାପା କଥା ତତେ ଭେଟ କରିବି, ମୁଁ ଆମ ଗାଁକୁ ଫେରିବି।
ମୋ ଭାଇଟା ପରେ ମୋର ଗୋଟେ ଛୋଟିଆ କଥା ରଖିବୁ ଯଦି ମୁଁ ତୋ ସାଙ୍ଗରେ ଯିବି।
କଣ?
ହେ ଶୁଣ, ତୁ ଏଇଠି ବଇଥା।
ହଁ।
ମୁଁ ଯାଉଛି ମୋ ମାଉସୀକି ଭେଟ କରିଦେଇକି ଆସିବି।
ହଁ।
ତାପରେ ତୋ ସାଙ୍ଗ ହେଇକି ଯିବି।
ନାଇଁ, ଗୋଟେ ପ୍ରମାଣ ମତେ।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।
ନାଇଁ, ନାଇଁ, ମୋ ଉପରେ ବିଶ୍ୱାସ ହଉନି।
ଜମା ହଉନି।
ପଣ୍ଡିତ ହଟିଆ ନାଗର କୃଷ୍ଣ।
ହଁ।
ମତେ ଗୋଟେ ସନ୍ତକ କିଛି ଦେଇଯା।
ହଁ, ଦେଇକି ଯା।
ଏଇ ଗୋଟେ ଛୋଟିଆ କଥା ସକାଶେ ମୋ ସାଙ୍ଗରେ ଏତେ ଯୁକ୍ତି କରୁଛୁ?
ଆଉ?
ଏଇ ଶୁଣ, ଗୋଟେ କାମ।
କଣ କହୁଛୁ ଭାଇ ତୁ ଆଜି?
ଏନେ, ଏଇଟା ହଉଛି ମୋ ଫୁଲ ହାର। ହେଲା।
ଏଇଟା କଦମ ହାର।
ହଁ, ଏଇଟା ମଉଳିବନି।
ଏଇଟା ମଉଳିବନି?
ନାଇଁ, ୟାକୁ ରଖିଥା।
ହଁ।
ଏ ଯଦି ମଉଳିବ ଯେ ମଉଳିବ ତ ନାହିଁ।
ହଁ।
ତୁ ଖାଲି ଖବରଟା କହିଦେଇକି ପଳେଇ ଆସ।
ଆରେ କୋଉଠିକି ଯିବୁ ତୁ?
ମୋ ମାଉସୀ ମା ଘରକୁ।
ଏ ଗଙ୍ଗା ନଦୀ ସେପଟେ ତୋ ମାଉସୀ ଘର।
ହଁ, ସେପଟେ।
କିନ୍ତୁ ଭାଇ, ମୁଁ ଏଠି ବସିଲି।
ତଥାପି ଅବିଶ୍ୱାସୀ।
ଦେଖ, ତୁ ଯଦି ନ ଫେରିବୁ ତାହେଲେ ତୋ ବାପା ମତେ ଅଭିଶାପ ଦେବେ।
ହଁ।
ମୁଁ ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବି।
ସେମିତି କିଛି।
ଆଉ ଯଦି ଡେରି କରିବୁ, ଏ ଗଙ୍ଗା ନଦୀ ଡେଇଁ ପଡି ଆତ୍ମହତ୍ୟା କରିବୁ।
ଆରେ ତୁ ମତେ ଡରଉଛୁ କାଇଁ କହିଲୁ?
ହଉ, ତୁ ଯା, ମୁଁ ଫେରିବା ବାଟ ବସିବି।
ହଁ, ସେଠି ବସିବି।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମାନେ।
ହଁ ହଁ
ଶବରକୁ ଫୁଲ ହାରଟି ଦେଇ ଦେଇ ଆଜି ଚାଲିଗଲେ ଜଗତ ପିତା କୃଷ୍ଣ, ଚାଲିଗଲେ ଜଗତ ପିତା କୃଷ୍ଣ। ବସିଛି ଶବର। ଦିନ ଚାଲିଗଲା, ଧୀରେ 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 ରାତ୍ରି ପ୍ରବେଶ କଲା।
ବେଶ।
ଆଜ୍ଞା, ଗୋଟିଏ ପଦ ସନ୍ଧ୍ୟା। ଆମର ତ ଚୈତାଳିଆ ଘୋଡ଼ାନାଚ।
ଆଜ୍ଞା।
ସମୟ ଅତିବାହିତ, କାହିଁକି ନା ଆମେ 3 ଘଣ୍ଟା 3.5 ଘଣ୍ଟା ଗାଇଲୁ।
ହଁ ହଁ ହଁ
ଗୋଟିଏ ପଦ ସନ୍ଧ୍ୟା।
ହଁ ହଁ
ନାରୀ କବି ଲେଖିକା ଅପର୍ଣ୍ଣା ଦେବୀ।
ବେଶ।
ନାଇଁ, କେମିତି ସେ ସନ୍ଧ୍ୟା ହେଲା?
କେମିତି?
ରାଗ ହଉଛି ଚୁକି, ଗାଇବା କିନ୍ତୁ ଚୈତାଳି ମାଧ୍ୟମରେ।
ବେଶ ବେଶ।
ଆଜି କହୁରବେ ବିକଶିଲେ, ଆରେ ଅବ୍ଜ ନୟନ ମୁଦିଲେ ଭଲାରେ, ଅବ୍ଜ ନୟନ ମୁଦିଲେ ଭଲାରେ, ଅବ୍ଜ ନୟନ ମୁଦିଲେ। ହେ ବନଜ ବାନ୍ଧବ ଗଲେ ଅସ୍ତାଚଳକୁ। ଦ୍ୱିଜ ଶ୍ରେଣୀ ମୁଖ ଗୋଳ ଶୁଭିଲା କମ୍ଭୁଚ
ଭଲାରେ ଦିଶିଲା କମ୍ବୁଚ, ଭଲାରେ ଦିଶିଲା କମ୍ବୁଚ।
କୁଳବତୀ ପହୁଡ଼ିଲେ ଅନ୍ତରାଳକୁ। ଆଜ୍ଞା ନିଶାଚରେ ହେଲେ ଉର୍ବର,
ଭଲାରେ ନିଶାଚର ହେଲେ ଉର୍ବର, ଭଲାରେ ନିଶାଚର ହେଲେ ଉର୍ବର।
ଆମେ ରୁଦ୍ଧ ହୋଇଗଲେ। ରହ, କୌରବ ବିକଶିଲେ।
ବେଶ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ କଦମ୍ବେ ଏବଂ ମୋର ମାତୃସ୍ଥାନୀୟ ପିତୃସ୍ଥାନୀୟ ମା ଭଉଣୀ ମାନେ। କଥାଟି ହେଲା, କୌରବ ବିକଶିଲେ ଅବ୍ଜ ନୟନ ମୁଦିଲେ। ନାରୀ କବି ଲେଖିକା ଅପର୍ଣ୍ଣା କହିଲେ, ଯେତେବେଳେ ସନ୍ଧ୍ୟା ସମୟ ପ୍ରବେଶ କରେ,
ବେଶ।
କୌରବ କହିଲେ କୁମୁଦ ପୁଷ୍ପ ମାନେ ମୁଦ୍ରିତ ହୁଅନ୍ତି, ପ୍ରସ୍ଫୁଟିତ ହୁଅନ୍ତି।
ଆଜ୍ଞା। ହଁ ହଁ
ଅବ୍ଜ କହିଲେ ପଦ୍ମ ମାନେ ଆଜ୍ଞା ମୁଦ୍ରିତ ହୁଅନ୍ତି। ତାହିଁ ହେଲା, ପଦ୍ମ ମୁଦ୍ରିତ ହେଲା, କୁମୁଦ ପ୍ରସ୍ଫୁଟିତ ହେଲା।
ଆଜ୍ଞା।
ଧୀରେ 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 ସନ୍ଧ୍ୟା ଆଜି ଆଗମନ କରୁଛି ପୃଥିବୀ ବକ୍ଷକୁ। ଶବର ପୁଅ ବସିଛି। କାହିଁ ସେ କୃଷ୍ଣ?
କୃଷ୍ଣ କାଇଁ?
କାହିଁ ସେ କେଶବ? କାହିଁ ସେ ମାଧବ? ଏଣେ ଆଜ୍ଞା ହେଇଛି କଣ?
ରେ ମନୁଆ, ପଦେ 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 ଜୀବନ ଦୈବ